ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ବିକରଣ ପଦ କ'ଣ ତାହା ଜାଣିବା। ତ ଦେଖନ୍ତୁ, ସବିକରଣ ପଦ ଉପରେ ଲାଷ୍ଟ ଇୟର୍ କିମ୍ବା ପ୍ରିଭିୟସ୍ ଇୟର୍ ପେପରରେ ଓଡ଼ିଆ ଏସୋରେ ଗୋଟେ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା। ତ ତେଣୁକରି ମାନେ ପ୍ରତ୍ୟେକ ପିଲା ଏସୋ ଏସ୍ପିରେଣ୍ଟ ସବିକରଣ ପଦ ବା ବିକରଣ ପଦ କ'ଣ ଜାଣିବା ଉଚିତ। ତ ଓଡ଼ିଆ ଭାଷାରେ ଯଦି କହିବା, ପାଞ୍ଚଟି ବିକରଣ ପଦ ରହିଛି। ସେହି ପାଞ୍ଚଟି ବିକରଣ ପଦ ହେଲା ଇଲ, ଲ, ଇବ, ବ ଏବଂ ଅନ୍ତ। ଇଲ ଏବଂ ଲ ଅତୀତ କାଳ ସୂଚକ ବିଭକ୍ତି ରୂପରେ କାର୍ଯ୍ୟ କରେ। ଇବ ଏବଂ ବ ଭବିଷ୍ୟତ କାଳ ସୂଚକ ବିଭକ୍ତି ରୂପରେ କାର୍ଯ୍ୟ କରେ। ଅନ୍ତ କିମ୍ବା ଆନ୍ତ ସମ୍ଭାବନା ଏବଂ ବର୍ତ୍ତମାନ କାଳ ସୂଚକ ବିଭକ୍ତି ରୂପରେ କାର୍ଯ୍ୟ କରେ। ତ ଏହି ବିକରଣ ପଦ କ'ଣ ପ୍ରଥମେ ଆମେ ଜାଣିବା। ଆମେ ତ ଜାଣିଛେ ବିକରଣ ପଦ ପାଞ୍ଚ ପ୍ରକାର। ତ ବିକରଣ ପଦର ଡେଫିନେସନ୍ ବା ସଂଜ୍ଞା କ'ଣ? ଧାତୁ ଏବଂ ଓ ଧାତୁ ବିଭକ୍ତି ମଝିରେ ଥିବା ବର୍ଣ୍ଣର ସମଷ୍ଟିକୁ ବିକରଣ ପଦ କୁହାଯାଏ। ଧାତୁ ଓ ଧାତୁ ବିଭକ୍ତି ମଝିରେ ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ରହିଛି, ତାକୁ ଆମେ ବିକରଣ ପଦ କହିଥାଉ। ତ ଏଠାରେ ମୁଁ ଗୋଟେ କ୍ରିୟାର ନାଁ ଦେଉଛି ଖାଇଲା। ଖାଇଲା ଗୋଟେ କ୍ରିୟା। ଏଠାରେ କ୍ରିୟାରେ ଖା ଧାତୁ ଆମର ଇଲ ବିକରଣ ପଦ ଲାଗିଛି ଏବଂ ଆ ଖାଇଲା ହୋଇଛି ଇଲ। ତ ଏଇଟା ଭବିଷ୍ୟତ କାଳ ସୂଚକ ବିକରଣ ପଦ। ତାପରେ ଆସିବ, କ୍ରିୟାଟି ହେଲା ଆସିବ। ଆସିବରେ ଆସ୍ ଧାତୁ ଯୋଗ ଇବ ଯୋଗ ଅ ହୋଇ ଆସିବ ହୋଇଛି। ଇବ ଭବିଷ୍ୟତ କାଳକ ସୂଚକ ବିକରଣ ପଦ। ଦେଖନ୍ତେ, ଦେଖ ଯୁଗ ଅନ୍ତ ଯୁଗ ଏ। ଦେଖନ୍ତେରେ ଆମର ବିକରଣ ପଦ ଅନ୍ତେ, ଅନ୍ତ, ଅନ୍ତ ଲାଗିଛି ଏବଂ ଏହା ସମ୍ଭାବନା ଅର୍ଥରେ ବା ସମ୍ଭାବନା ଅର୍ଥ ସୂଚକ ବିଭକ୍ତି ରୂପରେ କାର୍ଯ୍ୟ କରୁଛି। ତ ଏ ଆମ ଏସୋ ଓଡ଼ିଆର ଯେଉଁ ପେପର୍ ଅଛି, ବହୁତ ସହଜ ପେପର୍ ଏବଂ ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଭିଡ଼ିଓ ଆମେ ସର୍ଟ ଭିଡ଼ିଓ ଏସୋ ଉପରେ, ଏସୋ ଓଡ଼ିଆ ଇଂଲିଶ ଉପରେ ଆମେ ତିଆରି କରିବା, GK general awareness paper ଉପରେ ତିଆରି କରିବା। ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।